ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯଦି ଆପଣଙ୍କର ବହୁତ ତୀର୍ଥ ଭ୍ରମଣ କରିବାର ଇଚ୍ଛା ଅଛି, ତୀର୍ଥ ଭ୍ରମଣ ବହୁତ ଇଚ୍ଛା ଅଛି ବା ଆପଣ କୌଣସି ଜାଗାକୁ ଭ୍ରମଣ ବି ଯାଉଛନ୍ତି, ଆପଣ ଭାବିବେ କି କେହି କେହି ଭାବିବେ କି ୟଙ୍ଗ ଏଜ୍ରେ ଅଛନ୍ତି, ଜପତପ ଆମର, ଆମେ ବି ଟିକେ କେଉଁଠି ବୁଲିବାକୁ ଯିବୁ କୌଣସି ହିଲ୍ ଷ୍ଟେସନ। କିନ୍ତୁ ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଆପଣଙ୍କର ଘରଠାରୁ ଆପଣଙ୍କର କର୍ମମୟ ଜୀବନକୁ କିଛି ଦିନ ବନ୍ଦ କରି ଆପଣ କୌଣସି ଜାଗାକୁ ତୀର୍ଥ କରିବାକୁ ଯିବେ ବା ବୁଲିବାକୁ ଯିବେ, କିନ୍ତୁ ସେଇଟା ଆପଣଙ୍କର ହେଇପାରୁନାହିଁ। ଆପଣଙ୍କର କିଛି ନା କିଛି ବାଧା ଆସୁଛି, ଜଞ୍ଜାଳ ସଂସାର ଭିତରେ ରହିଛନ୍ତି, କେଉଁଠି କେଉଁଠି ଅର୍ଥର କଷ୍ଟ ଆସୁଛି, କେଉଁଠି କେଉଁଠି ଯିବା ପାଇଁ ଅନୁମତି ଦିଆଯାଉନି, ଏମିତି ବିଭିନ୍ନ ପ୍ରକାରର କଷ୍ଟ ରହିଥାଏ। ଖାଲି ଅର୍ଥ ତ ସବୁ କିଛି ନୁହେଁ, ବିଭିନ୍ନ ପ୍ରକାରର ସିଚୁଏସନ୍ ଦେଇ ଆମେ ଯାଇଥାନ୍ତି। କିନ୍ତୁ ଆପଣଙ୍କର କୌଣସି ସମସ୍ୟା ଥାଉ ନା କାହିଁକି, ଅର୍ଥର ସମସ୍ୟା ଥାଉ, ଆପଣଙ୍କର ଘରର ପରିବାରର ଅନୁମତିର ପ୍ରୋବ୍ଲେମ୍ ଥାଉ, ଆପଣଙ୍କୁ ଛୁଟି ମଞ୍ଜୁର ହେଉନି ତାର ପ୍ରୋବ୍ଲେମ୍ ଥାଉ, ବା ଆପଣଙ୍କର କିଛି ନା କିଛି ଯେଉଁ ବାଧା ଅଛି, ସେ ସମସ୍ତ ବାଧାକୁ ଆମେ ଦୂର କରିବା ଉପାୟ କହିବି, ଏକ ସୁନ୍ଦର ଉପାୟ, ଯେଉଁଦ୍ୱାରା କି ଯଦି ଆପଣଙ୍କର ଭ୍ରମଣ କରିବାର ଇଚ୍ଛା ଅଛି, ଦେଶ ବିଦେଶ ଯିବାର ଇଚ୍ଛା ଅଛି, ନିଜର କିଛି ସମୟ ଆପଣଙ୍କୁ ଟିକେ ଟାଇମ୍ ଦରକାର ବାହାରକୁ ଯିବା ପାଇଁ, ତାର ଏକ ସୁନ୍ଦର ଉପାୟ ଆପଣ କରିବେ ଏବଂ ନିଶ୍ଚୟ ଭାବରେ ଆପଣ ଯାଇ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ଆପଣ ବୁଲାବୁଲି କରି ପୁଣି ଆପଣଙ୍କ ଘରକୁ ଫେରି ପାରିବେ। କଥା ହେବା ସେ ବିଷୟରେ କହିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ମାର୍ଚ୍ଚ ମାସ 2024 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 1:24ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:53ରୁ 7:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:41ରୁ 1:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ଏବଂ ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଏତେ ଖୁସି ଆସିବ ଆପଣଙ୍କ ଜୀବନରେ। ବିଭିନ୍ନ ପ୍ରକାରର ଖୁସି। କେମିତି ଖୁସି କି? ଆପଣଙ୍କର ମାଙ୍କର ଖୁସି, ଆପଣଙ୍କର ବନ୍ଧୁଙ୍କର ଖୁସି, ଆପଣଙ୍କର ଏଜୁକେସନର ଖୁସି, ଆପଣଙ୍କର ଗୃହର ଖୁସି, ଖାଇବାର ଖୁସି, ରାନ୍ଧିବାର ଖୁସି, ଗିଫ୍ଟ କରିବାର ଖୁସି, ଗିଫ୍ଟ ନେବାର ଖୁସି, ଗାଡ଼ି ଚଲେଇବାର ଖୁସି, ସୋରୁମରେ ଯଦି ଆପଣ ଜବ୍ କରିଛନ୍ତି ଜବ୍କୁ ସୁନ୍ଦର ଭାବରେ ଏନ୍ଜୟ କରିବାର ଖୁସି, ଗାଡ଼ି ଯଦି ଆପଣ ମରାମତି କାର୍ଯ୍ୟ କରୁଛନ୍ତି, ଆପଣ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ଗାଡ଼ିକୁ ଖରାପ ହେଇଛି ବାଗଉଛନ୍ତି, ଅତି ଖୁସିର ସହିତ ଆପଣ ଆଜି ଗାଡ଼ିକୁ ଠିକ୍ କରିନେବେ। ବହୁତ ଗୋଟେ ହେଭି ପ୍ରୋବ୍ଲେମ୍ ଅଛି ଗାଡ଼ିର, ଯେଉଁଠିକି ଗାଡ଼ି ଷ୍ଟାର୍ଟ ହେଉନି, ଆପଣ ଇଞ୍ଜିନିୟର ଅଛନ୍ତି, ଆପଣ ମିସ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି ତାର ଟେକ୍ନିକ୍, ଏତେ ସୁନ୍ଦର ଭାବରେ ଆପଣ ଗାଡ଼ି ଠିକ୍ କରିବେ। ତ ମୋର କହିବା କଥା ହେଉଛି କି ଆପଣ ଯିଏ ଯେଉଁଠି ଯେଉଁ ଭାବରେ ଯେଉଁ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ ଏବଂ ସେଥିରୁ ଖୁସି ପାଇବେ। ଖାଲି ଖୁସି ପାଇବେ ତା ନୁହଁ, ଆପଣଙ୍କର କାର୍ଯ୍ୟକୁ ନେଇ ଅନ୍ୟମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, ଆପଣ ସେଥିରୁ ବି ଖୁସି ପାଇବେ। ନିଜକୁ ନିଜେ ଖୁସି ପାଇଲେ, ସାମ୍ନା ବ୍ୟକ୍ତି ମଧ୍ୟ ଆପଣଙ୍କ ଉପରେ ପ୍ରଶଂସା ଅଜାଡ଼ି ଦେଲେ, ଏତେ ଖୁସି ରହିଛି ଆପଣଙ୍କ ପାଇଁ। ଆପଣ ଆଜି ବ୍ୟାଙ୍କ ଯିବେ, ଆପଣଙ୍କର ବ୍ୟାଙ୍କର ଡିପୋଜିଟ୍ କାର୍ଯ୍ୟ ହେବ, ଆଜି ଆପଣଙ୍କ ପାଖକୁ କ୍ୟାସ୍ ଆସିବ, ସୁନା ଗହଣା କିଛି କିଣାକିଣି କରିବେ, କର୍ମକୁ ନେଇ ବହୁ ଚିନ୍ତା ଭିତରେ ରହିବେ। ଛୁଟି ମଧ୍ୟ ଆପଣଙ୍କୁ ଆଜି କିଛି ମିଳିପାରେ, ଟ୍ରାନ୍ସଫର ହେଇପାରେ। ଆପଣଙ୍କର ଗୃହକୁ ସଜାସଜି କରିବେ, ବାଡ଼ି ବଗିଚାର କାର୍ଯ୍ୟ କରିବେ, ଗାଡ଼ି ସଫା କରିବେ, ଘର ସଫା କରିବେ, ନିଜକୁ ସୁନ୍ଦର ଭାବରେ ସଫା କରିବେ, ନିଜର କପଡ଼ାକୁ ସଫା କରିବେ। ଆଜି ନିଟ୍ ଆଣ୍ଡ କ୍ଲିନ୍ ବହୁତ ରହିବେ ଆପଣଙ୍କର ଦିନରେ। ଆଜି ଆପଣଙ୍କର ଗୃହର କାର୍ଯ୍ୟ ରହିଲା, ସୁନ୍ଦର ଭାବରେ ସଜେଇଲେ, ଘରକୁ ଠିକ୍ ଭାବରେ କଲେ, ଆପଣଙ୍କର ଯୋଉଠି ଯୋଉଠି ସବୁ କୋଉଠି କୋଉଠି ଟିକେ ନା ଟିକେ ମଇଳା ରହିଯାଇଛି, ସେଟାକୁ ଆଜି ସଫା କରିବେ ସବୁ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ, ଖୁସି ତ ନିଶ୍ଚୟ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଝାଡ଼ୁରେ ଶରୀରକୁ ଝାଡ଼ି ଦିଅନ୍ତୁ ଥରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ମନଟା ଆଜି ଆପଣଙ୍କର କେମିତି ବହୁତ ଫାଷ୍ଟ ଉଡ଼ିବ। ଯଦି ଆପଣ ଜଣେ ଭଲ ୟୁଟ୍ୟୁବର ଅଛନ୍ତି, ଆପଣ ଭଲ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇ ଆପଣ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କର ଯଦି ଇନଷ୍ଟା ଆଇଡିରେ ବା ଆପଣଙ୍କର କୌଣସି ଫ୍ରି ସର୍ଭିସ୍ କରୁଛନ୍ତି ଆପଣ, ମାନେ ବହୁତ ଭଲ କଣ୍ଟେଣ୍ଟରେ ଆପଣ କରୁଛନ୍ତି, ଆପଣଙ୍କୁ କୌଣସି ପ୍ରଫେସନାଲ ରିଲେସନର କିଛି ଗୋଟେ କଣ୍ଟାକ୍ଟ ଆସିଯିବ। ବୁଝି ହେଉଛି କି ନାହିଁ? ଦେଖନ୍ତୁ, ଆପଣ ହେଲେ ଆପଣ ଗୋଟେ ମଜା କମେଡି କଥା କହୁଛନ୍ତି, ଯୋଉଟାକି ଆପଣଙ୍କର ପୋଷ୍ଟ କରୁଛନ୍ତି କେମିତି ଲେଖିକି କ'ଣ କରିକି ସୋସିଆଲ ମିଡ଼ିଆରେ, କିନ୍ତୁ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସିବ ଯେଠିକି ଏଠି କାର୍ଯ୍ୟ କରିବା ପାଇଁ, ଯୋଉଥିରେ କି ଆପଣଙ୍କୁ କିଛି ପେ କରାଯିବ। ଫ୍ରି ଥିଲା, ପେ କରାଯିବ। Social media, digital marketing, media, TV ଏସବୁ କ୍ଷେତ୍ରରେ ଆପଣଙ୍କୁ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କମ୍ୟୁନିକେସନ ବହୁତ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ବୁଲାବୁଲି ପାଖାପାଖି ଜାଗାକୁ ବହୁତ ଭଲ କରିବେ। କେଉଁ ଜାଗାକୁ ବୁଲିବାକୁ ଯିବେ? ଆପଣଙ୍କର ପାର୍କ ଆଜି ବହୁତ ଭଲ ବୁଲା ହବ। ଆପଣଙ୍କର ଯୋଉଠି ଯୋଉଠି ୟୋଗା ସେଣ୍ଟର ଅଛି, ଆପଣ ଡ୍ୟାନ୍ସ କ୍ଲାସ୍ କରୁଛନ୍ତି, କୌଣସି ଜାଗାରେ ଆପଣଙ୍କର ଗ୍ରୁପରେ ଗୋଟେ ମିଟିଂ ହବାର ଅଛି, ଯୋଉଠିକି କିଛି ଗୋଟେ ଆପଣଙ୍କ ଶାରୀରିକ କ୍ଷେତ୍ରରେ ଆପଣ ଫିଟନେସ୍ ରହିଲେ, ଠିକ ଅଛି। ଆପଣଙ୍କର କାର୍ଯ୍ୟ କରିବାର ଅଛି, ପଇସା ସେଠୁ କିଛି ଆସିବ। କୌଣସି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ବୁଝିଲେ ନା, ସେଇ କ୍ଷେତ୍ରରୁ ଆପଣଙ୍କୁ ଆସିବ, ଭଲ ଅପରଚ୍ୟୁନିଟି ଆସିବ ଆଜି ଆପଣଙ୍କୁ। ଆପଣଙ୍କର ପଡ଼ୋଶୀଙ୍କ ସହିତ ଟାଇମ୍ ଭଲ ବିତେଇବେ। କାନ୍ଧର ସମସ୍ୟା ଥିଲା, କାନ ଆଉ କାନ୍ଧ, ହାତ, ଏଥିରେ ଆପଣଙ୍କର ହାତ ଭାଙ୍ଗି ଯାଇଥିଲା କି? ଯଦି ଭାଙ୍ଗିଥିଲା ଯେଉଁମାନଙ୍କର, କିମ୍ବା ହାତରେ କୌଣସି ବ୍ୟାଣ୍ଡେଜ ହେଇଛି ବା କଟି ଯାଇଛି, ମାନେ ହାତ ଦୁଇଟିରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ଥିଲା, ସେଟା ଆପଣଙ୍କର ଦୂର ହେଇଯିବ। ବା ଆପଣଙ୍କର ହାତର ପ୍ରୋବ୍ଲେମରେ ଆପଣ ହସ୍ପିଟାଲରେ ଥିଲେ, ସେଠୁ ଆପଣ ଡିସଚାର୍ଜ ହେବେ, ହାତକୁ ନେଇଥିବା ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ ଥିଲା ହାତର, ତେବେ ସେଇଟା ମଧ୍ୟ ଠିକ୍ ହେଇଯିବ। ଟାଟୁ କରୁଛନ୍ତି ନା, ରିମୁଭ୍ କରିବାର ଅଛି, ଟାଟୁ ବନେଇବାର ଅଛି, ସେଇଟାକୁ ଆଜି କରିବାକୁ ଆପଣଙ୍କର ଇଚ୍ଛା ହେବ ବହୁତ। ଆଜି ଆପଣଙ୍କର ଲ୍ୟାପଟପ୍ କିଣିବେ, ମୋବାଇଲ କିଣିବେ, କିନ୍ତୁ ଆଉ ଗୋଟେ କଥା, ଆପଣଙ୍କୁ ଉପହାର ମଧ୍ୟ କିଛି ମିଳିଯାଇପାରେ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ନିଜ ମୁଣ୍ଡରେ 3 ଥର ବୁଲାଇ, ଓଲଟା ବୁଲାଇ ଘରର ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ମାନେ ଲିକ୍ୱିଡ କ୍ୟାସ୍କୁ ଆଜି ଆପଣ ଦେଖିବେ, ବହୁତ ଆସିବ ଆପଣଙ୍କ ପାଖକୁ। ଆଜି ଲିକ୍ୱିଡ କ୍ୟାସ୍ ଦେଖିବେ, ସପିଂ କରିବେ। ଆଜି ଖାଦ୍ୟ ଜିନିଷ ବେଶୀ କିଣାକିଣି କରିବେ। ଆଜି ଖାଦ୍ୟ, ଡ୍ରାଏ ଫ୍ରୁଟ୍ ହେଲା, ଫ୍ରୁଟ୍ସ ହେଲା, ଭେଜିଟେବୁଲ ହେଲା, ଖାଦ୍ୟ କିଣାକିଣି କରିବେ। କିମ୍ବା ଆପଣଙ୍କର ନର୍ସରୀ ଅଛି, ସେଠି କିଛି କାର୍ଯ୍ୟ ଯାଇ ସେଠି କରିବେ, ସେଠି ଚାରା ଲଗେଇବା, ସେଟା ସେ ଜାଗାରେ କେମିତି ଆପଣଙ୍କର ଡେଭଲପ୍ ହେବ, ବା ତା ଉପରେ ଯଦି କିଛି ବିଜନେସ୍ କରୁଛନ୍ତି ସେଇଟା କେମିତି ହେବ, ତା ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। ତା ଉପରେ ଆଜି ଆପଣ ବହୁତ ଖୁସି ରହିବେ, ତା ଉପରେ ହିଁ ବିଶେଷ ଭାବରେ ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଫେସ୍ ଅଛି, ଏଇ ଗଳା ଅଛି ନା, ଏ ଫେସ୍ ଆଉ ଗଳାରେ ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ ବା ଆପଣଙ୍କର କୌଣସି ଜାଗାରେ କଟି ଯାଇପାରେ। ଦେଖନ୍ତୁ, ଆପଣ ଯଦି କୌଣସି ଭାବରେ ସେଭିଂ ହେଉଛନ୍ତି ନା, ଦେଖି ଚାହିଁକି କଟିଯିବ କେଉଁଠି, ସେମିତି ପ୍ରୋବ୍ଲେମ୍ ରହିଛି ଆଜି। କୌଣସି ଜାଗାରେ ଆପଣଙ୍କର ଯେମିତି ସପୋଜ ଆପଣ ଆପଣଙ୍କର ଫେସ୍କୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, କୌଣସି କେମିକାଲ ବ୍ୟବହାର କରୁଛନ୍ତି, ଫେସିଆଲ କିଟ୍ ଅଛି, କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, ଆପଣ ସେଟାକୁ ଦେଖି ଚାହିଁ କରିବେ, ନହେଲେ ଫେସିଆଲ ହେଲା ପରେ ସ୍କିନ୍ରେ ପ୍ରୋବ୍ଲେମ୍ ହେବ। ତ ଯଦି ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାର ଟ୍ରିଟମେଣ୍ଟ ଠିକ୍ ଭାବରେ ଡକ୍ଟରଙ୍କର ପରାମର୍ଶ ନେଇ କରିବେ। ନିଜେ ଏଣୁ ତେଣୁ ଜିନିଷ ଲଗେଇଲେ ଆଜି ଫେସ୍, ସ୍କିନ୍ ଆ ଉପରେ ପ୍ରୋବ୍ଲେମ୍। ସ୍କିନ୍ ମାନେ ବଡିକୁ କିଛି ଯିବନି, ଆପଣଙ୍କର ଫେସ୍ ପ୍ରୋବ୍ଲେମ୍ ଆସିବ। ଖାଦ୍ୟର କଷ୍ଟ ରହିଛି, ବୁଝିଲା କି? ଖାଦ୍ୟ ଦେଖି ଚାହିଁ କରିବେ, ଖାଦ୍ୟ ଖାଇବେ, ଦେଖି ଚାହିଁ ଖାଇବେ। ଯେଉଁ ଖାଦ୍ୟ ବିଶେଷ ଭାବରେ ଏସିଡିଟିର ପ୍ରୋବ୍ଲେମ୍ ବେଶୀ ଦେଖାଯିବ। ଖାଦ୍ୟ ଖାଇବେ, ସେଟାକୁ ପେଟକୁ ଗଲା, ପେଟରେ ପ୍ରୋବ୍ଲେମ୍ ଆସିବ, ଛାତି ପେଟର ଯନ୍ତ୍ରଣା ଦେଖା ଦେଇପାରେ। ତେଣୁ ଖାଦ୍ୟ ଦେଖି ଚାହିଁ ଖାଇବେ, ଯୋଉଟା ଦେହ ପାଇଁ ଖରାପ ତାକୁ ନେବେନି। ପାର୍ଟନରକୁ ନେଇ ଚିନ୍ତା ଭିତରେ ରହିବେ, ପାର୍ଟନର ଚିନ୍ତା ରହିବ ଏବଂ ତା ସହିତ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଥ୍ୟା କୁହନ୍ତୁ ନାହିଁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବ ପ୍ରବଣତାରେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବ। ଭାବ ପ୍ରବଣତାକୁ ନେଇ ହିଁ ଆପଣ ଆଜି ରାତିରେ ଶୋଇବାକୁ ବେଡକୁ ଯିବେ। ସେମିତି ଦିନ ଆପଣଙ୍କ ପାଇଁ କେମିତି ଇମୋସନାଲ ବହୁତ ହେବା, ଧୋକା ଖାଇଲା ପରେ ବି ପୁଣି ବିଶ୍ୱାସ କରିବା, ପୁଣି ଆଉ ଗୋଟେ ଧୋକାକୁ ଗ୍ରହଣ କରିବା ପାଇଁ ରେଡି ଥିବା, ଏଇଭଳିଆ ଦିନ। ଆଜି ଯେତେ ପ୍ରାକ୍ଟିକାଲ ହେବେ ସେତେ ଭଲ। ଆଜି ଧୋକା ଉପରେ ଧୋକା ମିଳିବ, ଭୋଲା ହେବେନି, ବୋକା ବୋକା ହେବେନି, ଚାଲାକ ହେବେ। ପଜିଟିଭ ଚାଲାକ, ନେଗେଟିଭ ଚାଲାକ ନାହିଁ, ପଜିଟିଭରେ ଚାଲାକ। କଥାକୁ ବୁଝିବାକୁ ଚେଷ୍ଟା କରିବେ, କାରଣ କେହି ଆପଣଙ୍କୁ ଟ୍ରାପ୍ କରିଦେଇ ପାରନ୍ତି, କେହି ଆପଣଙ୍କ ଇମୋସନ ସହିତ ଖେଳି ଦେଇ ପାରନ୍ତି। ଭାବ ପ୍ରବଣତା ଆପଣଙ୍କୁ କଷ୍ଟ ଦେବ, ଜାଣିପାରିବେନି, ଭୁଲ ଭାଲ ହେଇଯିବ ସବୁ। ତାପରେ ଦେଖି ଚାହିଁ ପଦକ୍ଷେପ ନେବେ। କିଏ କ'ଣ କହିଲେ ମନେ ରଖନ୍ତୁ ଝିଅମାନେ, ଆଜି କିଏ କ'ଣ କହିଲା ଫଟୋ ପଠେଇବାକୁ, ଭିଡ଼ିଓ ପଠେଇବାକୁ, ସେଇଟା ପ୍ରତି ସତର୍କ ରହିବେ। ଶରୀରରେ ମାନସିକର କଷ୍ଟଟା ଆଜି ରହିବ, କିନ୍ତୁ ନିଜର ଗେଟଅପ୍, ନିଜର ଫିଟନେସ୍, ନିଜର ଖାଦ୍ୟର ଚଏସ୍, ନିଜର କପଡ଼ା କିଣିବା, ସପିଂ କରିବା, ଇଏ ସବୁ ବେଟର ରହିବ ଆପଣଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର ମନ ଆଜି, ଆପଣଙ୍କର ମନଟା ରହିବନି, ଆପଣଙ୍କ ପାଖରେ ରହିବନି। ମନକୁ କୁଆଡ଼େ କୁଆଡ଼େ ଦେବେ ଆଜି ଠିକ୍ ନାହିଁ। ମନ ନେଇକି ଏଠି ଦେଇଦେବେ, ସେଠି ଦେବେ, ସେଠି ଦେବେ, ବୁଲାବୁଲି କରିବେ, ମନ ସ୍ଥିରତା ରହିବ ନାହିଁ। ସ୍ଥିରତା ନ ରହିଲେ କ'ଣ ହବ? କଷ୍ଟ ହବ କି ନାହିଁ? ଆପଣଙ୍କର ଅର୍ଥର ଖର୍ଚ୍ଚ ଠିକ୍ ଭାବରେ ଆଜି ହବାର ଅଛି। ଅର୍ଥର ଖର୍ଚ୍ଚ ହେବ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ବହୁତ ଦେଖା ଦେଇପାରେ। କୋଉଠି? ରିଲେସନରେ। ତାକୁ ନେଇ ରିଲେସନ କିଛି କଟି ଯାଇପାରେ, ଅର୍ଥ କିଛି ଚାଲିଯିବ, କିଛି ଚୋରି ହେବାର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ। ମନେ ରଖନ୍ତୁ, ଛୋଟ ପିଲାମାନଙ୍କୁ ଜଳ ଜାଗା ଠାରୁ ଦୂରେଇ ରଖିବେ। ଖାଲ ଜାଗା, ଜଳ ସ୍ଥାନ, ମ୍ୟାନହୋଲ ଥିବ, କଥା ହେଇଯାଉଥିବେ, ଫୋନ ପାଦ ଖସିଯିବ, ଖାଲରେ ପଡ଼ିଯିବେ। ଜଳ ଥିବା ଜାଗାରେ ପାଦ ସ୍ଲିପ୍ କରିନେବ। ସିଢ଼ି ଓହ୍ଲେଇବା ସମୟରେ ଧୀର ସ୍ଥିର ଭାବରେ। ନିଦ ଆଜି ବହୁତ ହେବ। ଶୁଣନ୍ତୁ, ଆପଣଙ୍କର ଫୋନର ମାନେ କ'ଣ ଗୋଟେ ଅର୍ଜେଣ୍ଟ କଲ୍କୁ ମିସ୍ କରିଦେଇ ପାରନ୍ତି। ନିଦ, ପ୍ରବଳ ନିଦ ହବ ଆଜି। ଆଜି ନିଜକୁ ମାନେ କେମିତି କାର୍ଯ୍ୟ କରିବାନି, ଶୋଇପଡ଼ିବା, ଏମିତି ମନ ଭିତରେ ଆଜି ଆସିବ। ବେଶୀ ଶୋଇବେନି ଆଜି, କ'ଣ ଗୋଟେ ଜିନିଷକୁ ଲସ୍ କରିନେବେ। ଲସ୍ର ସମୟ ରହିଛି, ତେଣୁ ଆକ୍ଟିଭ ରହିଲେ ହିଁ ତ ଆମେ ଲସ୍ଟା କରିପାରିବାନି। ନିଦ ହେଇଗଲେ ଫୋନ୍ ପଳେଇ ଯାଇଥିବ, କୋଉଠି ଟ୍ରେନ୍ ପଳେଇ ଯାଇଥିବ, କୋଉଠି ଫ୍ଲାଇଟ୍ ଯିବ, କୋଉ ଜାଗାରେ ଡିଲେ ହେଇଯିବ। ତ କୌଣସି ଏକ ଡିଲେ, କିଛି ଗୋଟେ ଡିସ୍ପ୍ୟୁଟ୍, କିଛି ଗୋଟେ ଲସ୍ର ସାମ୍ନା କରିପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବା ଜରୁରୀ। ଏଜୁକେସନ୍ ପାର୍ଟ ପ୍ରୋବ୍ଲେମ ଭିତରେ ରହିବ। ଦାମ୍ପତ୍ୟ ଜୀବନ ଏତେ ଭଲ ନାହିଁ, ଚିଡ଼ଚିଡ଼ା ଭାବ ରହିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ କର୍ପୂର ମିଶେଇ ଆଳତି କରନ୍ତୁ ମା ଦୁର୍ଗାଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ, ଢେର ସାରା ଖୁସି ଆସିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, କିନ୍ତୁ ସନ୍ତାନର ପ୍ରୋବ୍ଲେମକୁ ନେଇ ଚିନ୍ତାହିତ ରହିବେ। ସନ୍ତାନ କୌଣସି ଚକ୍ରବ୍ୟୁହରେ ଫସି ଯାଇପାରେ, ବା ଯଦି ଆପଣ ବେବି କନସିଭ୍ କରିଛନ୍ତି, ଆପଣଙ୍କୁ କିଛି ପେନ୍ ହେବ, କିଛି କଷ୍ଟ ହେବ, ମନରେ ଭୟ ଆସିବ। ତେଣୁ ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ। ଯଦି ଆପଣ ବେବି କନସିଭ୍ କରୁଛନ୍ତି ବା ବେବି ହବାର ଅଛି ଆପଣଙ୍କର, ବେଶୀ ଡକ୍ଟରଙ୍କ କଥା ମାନିବେ, ଠିକ ଅଛି। କିନ୍ତୁ ଅର୍ଥ ଆସିବ, ଏଜୁକେସନ୍ ପାର୍ଟ ଭଲ ରହିବ। ଡିଜାଇନର ଯଦି ଆପଣ ଅଛନ୍ତି, ଆପଣ ଯଦି ଆପଣଙ୍କର ବୁଟିକ୍ ଅଛି, ଆପଣ କପଡ଼ା ଡ୍ରେସ୍ ଡିଜାଇନର ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆସିବ। ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ। କିନ୍ତୁ ଲଭ୍ ଲାଇଫ୍ରେ ଯଦି ଆପଣଙ୍କର କାହାର ନଜର ରହିଛି ଆପଣଙ୍କର ଯୋଡ଼ି ଉପରେ, ତେବେ ସେଇଟା ଆପଣଙ୍କୁ ସେ ବ୍ଲେମ୍ କରିବା, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ଭଳି ସିଚୁଏସନ୍ ସୃଷ୍ଟି କରିଦେଇ ପାରନ୍ତି। ମନ ଆପଣଙ୍କର କିଛି କଷ୍ଟ ମଧ୍ୟ ରହିବ, ମନ ଭିତରେ କିଛି ବାଧା ମଧ୍ୟ ରହିବ, ମନ ଭିତରେ କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିବ। କିନ୍ତୁ ଅର୍ଥ ଆସିବ, ଖୁସି ଆସିବ, ସପିଂ କରିବେ, ମୁଭି ଯିବେ, ବହୁତ ବୁଲାବୁଲି କରିବେ, ଆନନ୍ଦ ଭିତରେ ଦିନ ରହିବ। କିନ୍ତୁ ଆପଣଙ୍କର ସନ୍ତାନ ଯଦି ଆପଣ କନସିଭ୍ କରିଛନ୍ତି ବା ଆପଣଙ୍କର ସନ୍ତାନର କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଆପଣ ଜାଣିଛନ୍ତି, କିମ୍ବା ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଅଲରେଡ଼ି ଆପଣଙ୍କର ପ୍ରୋବ୍ଲେମ୍ ଚାଲିଛି, ଏଇମାନେ ହିଁ ଟିକେ ଆଜି ବେଶୀ ସତର୍କ ରହିବେ। ଅନ୍ୟମାନଙ୍କ ପାଇଁ ଦିନ ଭଲ ଅଛି, ଏଜୁକେସନ୍ ପାର୍ଟ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ଅର୍ଥ ତ ଆସିବ, ଭଲ ତ ଖାଇବେ, ଭଲ ତ ବୁଲିବେ, କାର୍ଯ୍ୟ ତ ଭଲ କରିବେ, ଅସୁବିଧା କୋଉଠି ଅଛି? ତେଣୁ ଏ ସମସ୍ତ ଜିନିଷ ଭଲ ଅଛି। କିନ୍ତୁ ଏଇ ତିନି ଜଣ ବ୍ୟକ୍ତି ଯଦି ଆପଣଙ୍କର ଲଭ୍ ଲାଇଫରେ ପ୍ରୋବ୍ଲେମ୍, ଆପଣ ସତର୍କ ରହିବା ବହୁତ ଜରୁରୀ। ବ୍ଲେମ୍ ହେଇଯିବେ, ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ଭଲ ହେବ। କର୍ମ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ। କୌଣସି ଏକ ଜିନିଷକୁ ଆପଣ ଭାବିନଥିବେ ଯେ ମୋତେ ଏତେ ଭଲ ହେବ, ସେତେ ଭଲ। ଆପଣଙ୍କ କାର୍ଯ୍ୟ ଭଲ ରହିବ, ମନ ଖୁସି ରହିବ, ଆନନ୍ଦ ଭିତରେ ରହିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନ ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଏଜୁକେସନ ପାର୍ଟ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର କର୍ମ ଭଲ ରହିବ, ଆପଣଙ୍କର ପଦ ପଦବୀ ପ୍ରତିଷ୍ଠା ସମ୍ମାନ ସବୁକିଛି ଆପଣଙ୍କ ସହିତ ଆଜି ଅଛି। ଦେଖିବେ ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କର କ୍ୟାରିୟର ରିଲେଟେଡକୁ ନେଇ ପାଇବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ ଦୂର ହେଇଯିବ। ଲଭ୍ ଲାଇଫରେ ତ ବହୁତ କିଛି ଖୁସି ପାଇବେ ଆପଣ। ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ଯଦି ଅଛନ୍ତି, ଆପଣଙ୍କର ହଜବେଣ୍ଡ ୱାଇଫ ହୁଅନ୍ତୁ, ଆପଣଙ୍କର ଲଭ୍ ଲାଇଫରେ ହୁଅନ୍ତୁ, ତେବେ ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ଯୋଉଟା ଥିଲା ସେଇଟା ବହୁତ ପାଖେଇ ହେଇଯିବ, ପ୍ରୋବ୍ଲେମ ରହିବନି ଆଉ କିଛି। ସେଟା ଆପଣଙ୍କ ଭେଟିବେ ଆପଣଙ୍କର ପାର୍ଟନରକୁ ଆଜି। ଖୁସି ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠ ବହୁତ କରିବେ, ଅଭିମାନ ଦୂର ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶତ୍ରୁ ଦୂର ହେବେ, ପୂଜା ପାଠ, ଭ୍ରମଣ ଯୋଗ, ଅର୍ଥ ଆସିବା, ମନ ଖୁସି ରହିବା, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଏଜୁକେସନ ପାର୍ଟ ଭଲ ରହିବ, ସ୍ୱାସ୍ଥ୍ୟ ଠିକ ରହିବ, ଭାଗ୍ୟର ଉନ୍ନତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ ବାରମ୍ବାର, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କଷ୍ଟ ଆସିବ, ଡିଷ୍ଟର୍ବ ରହିବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଦାନ୍ତ ବିନ୍ଧିପାରେ, ଅଣ୍ଟାରେ ଆଘାତ ଲାଗିପାରେ, କୌଣସି ବହୁତ ଅଧିକ ପରିଶ୍ରମକୁ ନେଇ କଷ୍ଟ ପୀଡ଼ା ଆସିପାରେ, ବ୍ଲେମ୍ ହୋଇପାରନ୍ତି, ସିଚୁଏସନ୍ ଆପଣଙ୍କ ସପକ୍ଷରେ ଯିବ ନାହିଁ, ଅର୍ଥ ହାନି ପ୍ରାଣ ପୀଡ଼ାର ସମୟ ଭଳି ଲାଗିବ ଆପଣଙ୍କୁ, ସେଇଭଳି ସିଚୁଏସନ୍ ସୃଷ୍ଟି ହେବ। କେହି ଆପଣଙ୍କର ମନର କଥାକୁ ଆଜି ବୁଝିପାରିବେ ନାହିଁ। ମନ କଥା ବି ଆଜି କୋଉଠି କହିବା ଦରକାର ନାହିଁ। ନିଜ ମନ କଥା ନିଜ ପାଖରେ। ବୁଲାବୁଲି କଷ୍ଟ ରହିବ, ଭାବିଚିନ୍ତି ଷ୍ଟେପ୍ ନେବେ। ସାଥିରେ କାହାକୁ ଆଣିଲେ କଷ୍ଟ, ଏକା ରହିଲେ ଠିକ୍। ତେଣୁ ଏକା ରହିବାକୁ ଚେଷ୍ଟା କରିବେ। ନିଜର କଷ୍ଟକୁ ଭଗବାନଙ୍କ ସହିତ ସେୟାର କରିବେ। ଆଜି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାହିଁଥିବେ ଧୋକା ଦେବା ପାଇଁ, ଉପରେ ଆଗରେ ହଁ କହିବେ, ପଛରେ ନା କହିବେ, ଆଗରେ ମିଠା କଥା କହିବେ, ପଛରେ କିନ୍ତୁ ଜହର। ସେଇଭଳି ସିଚୁଏସନ୍ ଆପଣ ଆଜି ସାମ୍ନା କରିବେ। ତେଣୁ ଏକା ନୀରବତା ରକ୍ଷା କରିବା ବହୁତ ଭଲ। ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ କଷ୍ଟ ରହିଛି, କର୍ମକ୍ଷେତ୍ରରେ ସମସ୍ୟା ଆସିବ, ପରିଶ୍ରମ ବହୁତ ଅଧିକ ଅଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, କିନ୍ତୁ ସନ୍ଦେହ ବଢିବ। ଆପଣଙ୍କର ପାର୍ଟନର ଆପଣଙ୍କ ଠାରୁ ଦୂରରେ ରହିବାର କଷ୍ଟ ଆପଣଙ୍କୁ ଆଜି ବେଶୀ ଫିଲ୍ କରିବେ, ବେଶୀ ଫିଲ୍ ମଧ୍ୟ ହେବ। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ମନରେ କିଛି କଷ୍ଟ ଆସିବ। କ୍ୟାରିୟର ଓରିଏଣ୍ଟେଡ ତ ବହୁତ ହେବେ। ବିବାହଘର ପ୍ରସ୍ତାବକୁ ନେଇ ଆଇଦର ବହୁତ ପଜିଟିଭ ନହେଲେ ନେଗେଟିଭ। ଯେଉଁମାନଙ୍କର ବିବାହଘର ହୋଇନାହିଁ ପଜିଟିଭ, ବିବାହଘର ହେଇସାରିଛି ତ ନେଗେଟିଭ। କେମିତି ଡାଉଟ୍ ରହିବ ମନ ଭିତରେ। ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ବ୍ୟାଙ୍କ ଯିବେ, ବିଜନେସ୍ ପାର୍ଟ ବେଟର ରହିବ। ଯୋଉଟାକି ନିଜର ଚିହ୍ନା ଜଣା, ମାନେ ମା ହେଲେ, ଆପଣଙ୍କର କୌଣସି ଭଉଣୀ ହେଲେ, ଝିଅ, ଏମିତିଙ୍କୁ ନେଇ ଯଦି ଆପଣ ବିଜନେସ୍ କରିଛନ୍ତି, ଘରର ବ୍ୟକ୍ତିଙ୍କୁ ନେଇ ଠିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଚିହ୍ନା ଜଣା ଭିତରେ ଶତ୍ରୁ ବୃଦ୍ଧି ହେବ, ଲୋନ୍ର କଷ୍ଟ ରହିବ, ମାନସିକ କଷ୍ଟ ରହିବ, ଡିଷ୍ଟର୍ବ ରହିବେ, ପାଠ ପଢ଼ା ପ୍ରତି ପିଲାଙ୍କର ଆଗ୍ରହ ହେବ ନାହିଁ, ପରିଶ୍ରମ ବହୁତ ଅଧିକ ରହିଛି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ବିବାଦୀୟ ପରିସ୍ଥିତିରୁ ବାହାରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ଅନ୍ୟମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଡିଷ୍ଟର୍ବ ରହିବେ, ମେଡିସିନର ଖର୍ଚ୍ଚ ରହିଛି, ସ୍ୱାସ୍ଥ୍ୟ କଷ୍ଟ ରହିବ। କୌଣସି ଜାଗାରେ ଓଭର କନଫିଡେନ୍ସ ହେଇ ଆପଣ କୌଣସି ଜିନିଷକୁ ଲସ୍ ମଧ୍ୟ କରିପାରନ୍ତି। ଓଭର କନଫିଡେନ୍ସ ଆଜି ବିଲକୁଲ ବି ହେବେ ନାହିଁ। ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଖୁସି ରହିଛି, ଢେର ସାରା ଆନନ୍ଦ ମିଳିବ ଆଜି ଆପଣଙ୍କୁ। ଆପଣଙ୍କର ଏଜୁକେସନ ପାର୍ଟ ଭଲ ରହିବ, ରିଆଲିଟି ଶୋର ପ୍ରୋଗ୍ରାମ ଭଲ ରହିବ, ମିଟିଂ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଖାଦ୍ୟ ଭଲ ରହିବ, ପେଟ ରୋଗ ଭଲ ହେବ, ସନ୍ତାନ ସୁଖ ମିଳିବ। ବହୁତ କିଛି ଖୁସି କହିଲେ ତ ସରିବନି, ଏତେ ଖୁସି ଆଜି ଆପଣଙ୍କ ପାଇଁ ଅଛି। ବହୁତ ଖୁସି କିନ୍ତୁ ରହିବେ, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଲଭ୍ ଲାଇଫ୍ ତ the best, ବହୁତ ଭଲ ଅଛି। ଭ୍ରମଣ କରିବେ, ଖାଦ୍ୟ ଖାଇବେ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଘରେ ବଡ଼େ ଟାଇମ୍ ବିତେଇବେ, ବାହାରେ ଟାଇମ୍ ବିତେଇବେ, ଆପଣଙ୍କ ଇଚ୍ଛା ଆପଣ କୋଉଠି ଟାଇମ୍ ବିତେଇବାକୁ ଚାହୁଁଛନ୍ତି। ଯୋଉଠି ଟାଇମ୍ ବିତେଇବେ ସେ ସମୟ ଆପଣଙ୍କ ପାଇଁ ଅମୃତର ସମୟ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।